ନମସ୍କାର। ଆଜି ସୁପ୍ରିମକୋର୍ଟରୁ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ବେଲ୍ ମିଳିଲା। ଯେଉଁ ମନି ଲେଣ୍ଡରିଂ କେସ୍ରେ, ଯେଉଁ ପିଏମ୍ଏଲ୍ଏ ଆଇନ ବଳରେ ତାଙ୍କୁ ମିଥ୍ୟା ଅପରାଧରେ ଆରେଷ୍ଟ କରାଯାଇଥିଲା, 6 ମାସ ଜେଲରେ ରହିବା ପରେ ଆଜି ଇଡି କହୁଛି ଯେ ଆମକୁ ବେଲ୍ରେ କୌଣସି ଆପତ୍ତି ନାହିଁ, କୌଣସି ପ୍ରମାଣ ବି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଦେଶରେ ବିରୋଧୀ ଦଳର ନେତାମାନଙ୍କୁ, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ, ଯେମିତି ମନୀଷ ସିସୋଦିଆଙ୍କୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଆରେଷ୍ଟ କରାଯାଇଛି, ଲମ୍ବା ସମୟ ପାଇଁ ବିନା ପ୍ରମାଣ ଆଧାରରେ କରାଯାଉଛି। ଇଏ ଗଣତନ୍ତ୍ରର ହତ୍ୟା। ଇଏ ବିରୋଧୀ ଦଳଙ୍କ ଉପରେ କେବଳ ଆଟାକ୍ ନୁହେଁ, ଇଏ ଭାରତ ବର୍ଷରେ ଗୋଟେ ପୋଲିସ ଦ୍ୱାରା, ଇଡି ଦ୍ୱାରା, ସିବିଆଇ ଦ୍ୱାରା ଆତଙ୍କ ସୃଷ୍ଟି କରିବାର ପ୍ରୟାସ। ୟା ବିରୁଦ୍ଧରେ ଆଜି ବେଲ୍ ପାଇଥିବା ସଞ୍ଜୟ ସିଂ ଆନ୍ଦୋଳନ କରିବେ। ଇଏ ଗୋଟେ ବଡ଼ ଆନ୍ଦୋଳନ ଦରକାର ପଡ଼ୁଛି। ଆଉ ଦେଶବାସୀଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେକୌଣସି ମତେ ସାରା ରାଜ୍ୟରେ ଆନ୍ଦୋଳନ ହେବା ଦରକାର ଏବଂ ଭାରତୀୟ ଜନତା ପାର୍ଟି କୌଣସି ମତେ କେନ୍ଦ୍ରରୁ ଏବଂ ଯେଉଁ ରାଜ୍ୟରେ ଶାସନ ଅଛି ହଟେଇବା ଦରକାର। ବିଶେଷ କରି ଓଡ଼ିଶାରେ ଗତଥର ଆଠଟି ଲୋକସଭା ସିଟ୍ରେ ଏମାନଙ୍କୁ ଆପଣମାନେ ବିଜୟୀ କରାଇଥିଲେ। ଏଥର ଓଡ଼ିଶାବାସୀଙ୍କୁ ଅନୁରୋଧ, ଏପରି ଗୋଟେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଦେଶ ବିରୋଧୀ ଭାରତୀୟ ଜନତା ଦଳକୁ, ବିଜେପିକୁ ଗୋଟେ ବି ସିଟ୍ ଯେମିତି ଓଡ଼ିଶାରୁ ନ ମିଳେ, ତାର ବନ୍ଦୋବସ୍ତ ହେବା ଦରକାର। ସବୁ ଲୋକ ଯେକୌଣସି ପାର୍ଟିରେ ଥାନ୍ତୁ, ବିଚାରରେ ଥାନ୍ତୁ, ସମ୍ବିଧାନ ପାଇଁ, ଗଣତନ୍ତ୍ର ପାଇଁ, ଦେଶ ପାଇଁ ଭାରତୀୟ ଜନତା ପାର୍ଟିକୁ କୌଣସି ମତେ ବି ଜିତିବାରୁ ବିରୋଧ କରନ୍ତୁ ଏବଂ ନିର୍ବାଚନରେ ତାକୁ ପରାସ୍ତ କରନ୍ତୁ। ଏହା ହିଁ ହେବ ଦେଶପ୍ରେମ।